नहीं पकड़ा गया। और जो भी पैसा मीडिया के माध्यम से मेरा दिखाया जा।
ଆପଣ ଶୁଣୁଥିଲେ ଧୀରଜ ସାହୁଙ୍କର ପ୍ରତିକ୍ରିୟା ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଧୀରଜ ସାହୁ କ'ଣ ସବୁ କହିଛନ୍ତି, ତାଙ୍କ ପ୍ରତିକ୍ରିୟା କିଭଳି ରହିଛି ଏବଂ ଯେଉଁ ସବୁ ଟଙ୍କା ସିଜ୍ ହୋଇଛି ତାହା ତାଙ୍କର, ତାହା ସେ କେମିତି ପ୍ରମାଣିତ କରିବେ ଆୟ ବହିର୍ଭୂତ ନୁହେଁ ବୋଲି। ଅଭିଷେକ ଅଛନ୍ତି ମୋ ସହଯୋଗୀ ଅଧିକ ସୂଚନା ଦେବା ପାଇଁ। ଅଭିଷେକ, ବିସ୍ତୃତ ଭାବରେ କହିବେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏସବୁ ଟଙ୍କା ଆୟ ବହିର୍ଭୂତ ନୁହେଁ ସେ ଯାହା କହୁଛନ୍ତି ତାକୁ କେମିତି ପ୍ରମାଣିତ କରିବେ?
ନିଶ୍ଚିତ ଭାବରେ ବିଭୁ, ଯେଉଁ ଇଣ୍ଟରଭ୍ୟୁ ସେ ଦେଇଛନ୍ତି ଜାତୀୟ ଗଣମାଧ୍ୟମକୁ, ସେ 6ରୁ 7 ମିନିଟ୍ ସେ ଭିଡ଼ିଓ ଥିବ। ସେ ଆରମ୍ଭରୁ କହିଲେ କି ମୋର 30ରୁ 35 ବର୍ଷର ଏକ ଆକ୍ଟିଭ ପଲିଟିକାଲ କ୍ୟାରିୟର ମୋର ରହିଛି ଏବଂ ମୁଁ ଏକ ଦଳ ସାଙ୍ଗରେ ଜଡ଼ିତ ଅଛି। ଏବଂ ମୁଁ ଏଇ ଯେଉଁ କଥା ଯେତେବେଳେ ଶୁଣିଲି, ମୁଁ ମର୍ମାହତ ହୋଇଥିଲି। ଏବଂ ସେ ତାଙ୍କର ପରିବାର କଥା କହିଲେ, ଯେଉଁ ପରିବାର କି ବିଜନେସରେ ବହୁତ ବର୍ଷ ହେଲା ଅଛନ୍ତି ଏବଂ ସେ 100 ବର୍ଷର ଏଇ କମ୍ପାନୀ କଥା କହିଲେ ଏବଂ ଏ ସବୁ ଧନ ଯାହା ବି ରିକଭର ହେଇଛି ତାହା ସେ ତାଙ୍କର ଫର୍ମର ବା ତାଙ୍କ କମ୍ପାନୀର ବୋଲି ସେ କହିଛନ୍ତି। ଏବଂ ସେ କହିଲେ କି ମୋ ଭାଇ ଯିଏକି ଶିବପ୍ରତାପ ସାହୁ, ସେ ଦୁଇଥର ରାଞ୍ଚିର ଏମପି ବା ସଂସଦ ଏବଂ ଆମେ ବହୁତ ବିକାଶ କାର୍ଯ୍ୟ ଆମର ରାଜ୍ୟରେ ଏବଂ ପେରିଫେରିଆଲ ରାଜ୍ୟରେ, ଓଡ଼ିଶା କଥା ବି ସେ ମଧ୍ୟ କହିଛନ୍ତି, ଯେଉଁଠି ଆମେ ବିକାଶ କାର୍ଯ୍ୟ କରିଛୁ ଏବଂ ଏ ସବୁ ପଇସାର ମୁଁ ହିସାବ ଦେବି ବୋଲି ସେ କହିଛନ୍ତି। ଏବଂ ସେ ଯଦି ଆମେ କହିବା କି ସେ ତାଙ୍କ କମ୍ପାନୀ ବିଷୟରେ କହିଛନ୍ତି କି ସେ କମ୍ପାନୀରେ ତାଙ୍କ ପରିବାରର ଅନେକ ଲୋକ ଅଛନ୍ତି, ସେମାନେ 6 ଭାଇ, ତାଙ୍କର ଛୁଆମାନେ ଏବଂ ତାଙ୍କ ପରିବାର ଅନେକ ଲୋକ ସେଇ କମ୍ପାନୀରେ ଜଡ଼ିତ ଅଛନ୍ତି ଏବଂ ସେଇ ସବୁ ଧନ ଯାହା ବି ରିକଭର ହେଇଛି 350ରୁ 370 କୋଟି ପାଖାପାଖି, ସେ ସବୁ ଧନ ତାଙ୍କ କମ୍ପାନୀର ଥିଲା। ଏବଂ ସେ ଯେଉଁ ମହୁଲ କିଣିବା ପାଇଁ ସେ କିଛି ଅଧିକା ଧନ ଆସିଥିଲା ଏବଂ ତାଙ୍କର ଅଫିସର ଯେଉଁ ଡେ ଟୁ ଡେ ଲାଇଫ୍ ବା ସାଲାରିଜ କଥା କହିପାରିବା, ସେଇ ରିଲେଟେଡ୍ ପଇସା ମଧ୍ୟ ଥିଲା ବୋଲି ସେ ମଧ୍ୟ କହିଛନ୍ତି। ଏବଂ ସେ କହିଲେ କି ଏଇ ଯେଉଁ ଘଟଣା ଆରମ୍ଭ ହେଲା, ସେ ହିନ୍ଦୀରେ କହିଛନ୍ତି କି ଇଏ ଇତନା ଶରମ ମହସୁସ ହୁଆ ମୁଝେ ଜବ ଇନିशियल ଡେଜ୍ ମେଁ, କି ମତେ ଏତେ ଲଜ୍ଜା ଲାଗିଲା ଟିଭି ସାମ୍ନାକୁ ଆସିବା ପାଇଁ, ଏତେ ଦିନ ପରେ ମୁଁ ଆଜି ଆସି ଆପଣଙ୍କ ସାମ୍ନାରେ ସଫେଇ ଦଉଛି। ଏବଂ ସେ ଆଗକୁ ମଧ୍ୟ କହିଛନ୍ତି କି ମୁଁ ଇଡି ହଉ, IT ହଉ, ଇନକମ୍ ଟ୍ୟାକ୍ସ ସବୁ ଇନଭେଷ୍ଟିଗେସନ ଏଜେନ୍ସିକୁ ସହଯୋଗ କରିବି, ମୁଁ ଆଉ ମୋ ପରିବାର ଯାହା ବି ଦରକାର ପଡ଼ିବ ଆମେ ଆମ ଆଡ଼ୁ ସହଯୋଗ ଦେବୁ। କିନ୍ତୁ ସେ କହିଛନ୍ତି କି ଟଙ୍କା କୌଣସି ଦଳର ନୁହଁ। ଏଇଟା ମେନ୍ ପଏଣ୍ଟ। ସେ ଯେଉଁ କହିଲେ ତାଙ୍କର କଂଗ୍ରେସ ଦଳକୁ ଲୋକ ଟାର୍ଗେଟ କରୁଥିଲେ, ବିଜେପି ମଧ୍ୟ ଟାର୍ଗେଟ କରିଥିଲା ଧୀରଜ ସାହୁଙ୍କ ଏ ଟଙ୍କାକୁ ନେଇକି, ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ ଏଇ ମ୍ୟାଟରକୁ ନେଇକି। ତ ସେ ସଫା କରିଦେଇକି କହିଛନ୍ତି କି କଂଗ୍ରେସ ଦଳର ଏଇ ଟଙ୍କା ନୁହଁ, ଏ ମୋ ପରିବାରର ଟଙ୍କା। ଏବଂ ସେ ଯଦି ଆମେ କହିବା କି ସେ କହିଲେ ମଦ ବ୍ୟବସାୟରେ ନଗଦ ଟଙ୍କାରେ କାରବାର ହୋଇଥାଏ, ତ ତେଣୁକରି ଏତେ ଟଙ୍କାର ରାଶି ଆମ ପାଖରେ ଗଚ୍ଛିତ ହୋଇଥିଲା ବୋଲି ସେ କହିଛନ୍ତି, ସେଲ୍ କଲେକ୍ସନର ଟଙ୍କା ବୋଲି ସେ କହିଛନ୍ତି ଏବଂ କଂଗ୍ରେସ ଦଳର ଏଥିରେ କୌଣସି ହାତ ନାହିଁ। ଏବଂ ସେ ଯେଉଁ ବିଡିପିଏଲ୍ ଆପଣ ଯେଉଁ ଆମେ ଯେଉଁଟା ଦେଖାଉଥିଲେ ଇନିସିଆଲି ବିପିଡିଏଲ୍ ର କଥା ସେ ଯେଉଁ କହିଛନ୍ତି, ସେଟା ଆମ ଡିଷ୍ଟିଲେରୀ ସେ ଜାଗାରେ ଅଛି ଏବଂ ସେଇ ଜାଗାରେ ଅଧିକ ରାଶିର ପଇସା ମଧ୍ୟ ରିକଭରି ହେଇନାହିଁ ବୋଲି ସେ କହିଲେ। ଏବଂ ଶେଷରେ ସେ କହିଲେ କି ଆମେ ସହଯୋଗ କରିବୁ। ଏବଂ ଆମେ ଯଦି କହିପାରିବା କି ସେ କେତେ ସତ କହୁଥିଲେ, କେତେ ମିଛ କହୁଥିଲେ, ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି, ଆମର କୋର୍ଟ ଅଛନ୍ତି, ଜୁଡ଼ିସିଆରୀ ସେ ବିଚାର କରିବେ। କିନ୍ତୁ ଏଇ ଭିଡ଼ିଓରୁ ଏତିକି ଜଣାପଡ଼ିଲା କି ସେ ସଫେଇ ଦେଲେ କି ସେ ଟଙ୍କା ତାଙ୍କର କମ୍ପାନୀର, ତାଙ୍କର ଏବଂ କଂଗ୍ରେସ ଦଳର ତା ସହିତ କୌଣସି ସମ୍ବନ୍ଧ ନାହିଁ।
ବିଲକୁଲ ଅଭିଷେକ, ଏବଂ ଆମେ ଦେଖିଲେ ଯେତେବେଳେ ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ବୌଦ୍ଧରୁ ଆୟକର ବିଭାଗ ପକ୍ଷରୁ ରେଡ୍ କରାଗଲା ଏବଂ 350 କୋଟି ଟଙ୍କା ପାଖାପାଖି ଜବତ କରାଗଲା ଏବଂ ତାପରେ ଚର୍ଚ୍ଚା ଆରମ୍ଭ ହେଲା ଏତେ ନଗଦ ଟଙ୍କା କାହିଁକି ରଖାଯାଇଥିଲା ଏବଂ ତାର ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା କରାଗଲା ଏବଂ ରାଜନୈତିକ ଦିଗ ଆସିଲା ଯେତେବେଳେ ଧୀରଜଙ୍କ ନାଁ ସାମ୍ନାକୁ ଆସିଲା ଏବଂ ସେ ଝାଡ଼ଖଣ୍ଡର ଜଣେ ସାଂସଦ, କଂଗ୍ରେସରୁ ପ୍ରତିନିଧିତ୍ୱ କରନ୍ତି, ତେଣୁ ଆରୋପ ପ୍ରତ୍ୟାରୋପ ଗୋଟେ ରାଜନୀତି ମଧ୍ୟ ଏହାକୁ ନେଇ ଆରମ୍ଭ ହୋଇଥିଲା। ଏବଂ ପ୍ରଥମ ଥର ପାଇଁ ଧୀରଜ ପ୍ରତିକ୍ରିୟା ରଖିଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ଏ ଟଙ୍କା ଆୟ ବହିର୍ଭୂତ ନୁହେଁ, ବରଂ ତାଙ୍କ ବ୍ୟବସାୟର ଟଙ୍କା, ତାଙ୍କ ସହିତ ଯେଉଁମାନେ ସମ୍ପର୍କୀୟ ଅଛନ୍ତି ବା ତାଙ୍କ ପାର୍ଟନର ଅଛନ୍ତି ସେମାନଙ୍କ ଟଙ୍କା ରଖାଯାଇଥିଲା। କିନ୍ତୁ ବାସ୍ତବରେ ସମସ୍ତଙ୍କର ନଜର ରହିବ ଆୟକର ବିଭାଗ ଉପରେ, ତା ସହିତ ଇଡି ମଧ୍ୟ ତଦନ୍ତ କରିପାରେ ଏବଂ ଇଡି ଯଦି ତଦନ୍ତ କରୁଛି ତାହେଲେ ଯେଉଁ ସବୁ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, ଏ ଟଙ୍କା ବା କୌଣସି କାରଣ ପାଇଁ ରଖାଯାଇଥିଲା କି, ଏ ଟଙ୍କାର ସ୍ରୋତ କ'ଣ ବା କେଉଁ ଉଦ୍ଦେଶ୍ୟରେ ଏ ଟଙ୍କା ରଖାଯାଇଥିଲା, କୌଣସି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥିଲା କି, ଯେଉଁ ଚର୍ଚ୍ଚା ହେଉଛି କି ବା ଝାଡ଼ଖଣ୍ଡ ବା ଛତିଶଗଡ଼ ନିର୍ବାଚନ ସମୟରେ ଏ ଟଙ୍କା ବ୍ୟବହାର ଥିଲା, ଏ କଥାର ସତ୍ୟତା କେତେ, ନିଶ୍ଚୟ ଏ ତ ଇଡି ତଦନ୍ତ କଲେ ସାମ୍ନାକୁ ଆସିବ। କିନ୍ତୁ ଆମେ ଦେଖୁଛେ ଗୋଟିଏ ପଟେ ପ୍ରତିକ୍ରିୟା ରଖୁଛନ୍ତି ଧୀରଜ ସାହୁ ଏବଂ ସେ କହୁଛନ୍ତି କି ଏ ଟଙ୍କା ଆୟ ବହିର୍ଭୂତ ନୁହେଁ ଏବଂ ଏ ଟଙ୍କାର ପ୍ରତିଟି ହିସାବ ମୁଁ ଦେଇପାରିବି। କିନ୍ତୁ ଅଭିଷେକ, ପ୍ରଶ୍ନ ଉଠିବ ଏତେ ଟଙ୍କା ନଗଦ ଆକାରରେ ଗଚ୍ଛିତ କିଏ କାହିଁକି ରଖିବ, ଏ ତ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯଦି ହିସାବ ଅଛି ତାହେଲେ ସେ ତୁରନ୍ତ କାହିଁକି ସେ ସମୟରେ ଦେଲେନି, ଏତେ ବାଟ ପର୍ଯ୍ୟନ୍ତ କଥା କାହିଁକି ଗଲା?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା 350ରୁ 370 କୋଟି ଯଦି ଆମେ କଥା କହିବା, ସେ ଯୋଉ କହୁଛନ୍ତି କି ମହୁଲ କିଣିବାର ଥିଲା କି ସାଲେରୀ ଦେବାର ଥିଲା କି କମ୍ପାନୀର କିଛି ପଲିସି କାମ ଥିଲା, 350 କୋଟି ଟଙ୍କା ଗୋଟେ ବଡ଼ ଆମାଉଣ୍ଟର ଟଙ୍କା ଆମେ କହିପାରିବା। ଏବଂ ଯେତେବେଳେ ଜବତ ହେଇଥିଲା ସେ ଟଙ୍କା ଏବଂ ଯେତେବେଳେ ଗଣା ଚାଲିଥିଲା, ବ୍ୟାଙ୍କ କର୍ମଚାରୀ ମଧ୍ୟ କହିଥିଲେ ବହୁତ ପୁରୁଣା ଟଙ୍କା, ସେଥିରୁ ଧୂଳି ବାହାରୁଛି, ତ ନିହାତି ଭାବରେ ଆମେ ଏତିକି ସେଟା ଆକଳନ କରିହେବ ସେଟା ବହୁତ ପୁରୁଣା ଟଙ୍କା। ତ 350 କୋଟି ଟଙ୍କା ଯୋଉ ଏଇ ପୁରୁଣା ନୋଟ୍ ଅଛି, ସେ ଯୋଉ ଯାହା ବି ତାଙ୍କର ଯୁକ୍ତି ସେ କହିପାରନ୍ତି, ତାଙ୍କର ସେ ଅଧିକାର ଅଛି, ସେ କହିପାରିବେ, ତାକୁ ଇନଭେଷ୍ଟିଗେଟିଂ ଏଜେନ୍ସି ତାର ଇନଭେଷ୍ଟିଗେସନ ତା ଉପରେ କରିବ। କିନ୍ତୁ ଆମେ ଏତେ ବଡ଼ ଆମାଉଣ୍ଟର ଟଙ୍କା ଯୋଉ ଥିଲା, ସେ ଯୋଉ କହୁଛନ୍ତି ତା ଉପରେ ସଫେଇ ସେ ଦେବେ, ତାଙ୍କର ପରିବାର ସେଥିରେ ଲୋକମାନେ ଏଇ ବିଜନେସରେ 100 ବର୍ଷରୁ ଉର୍ଦ୍ଧ୍ୱ ସେ ଅଛନ୍ତି, ତାଙ୍କ ପରିବାରର ବିଜନେସ କଥା ସେ କହିଲେ, ତାଙ୍କର ଏଥିରେ କିଛି ସେ କହିଲେ କି ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିବେ, ସେ ଇନଭେଷ୍ଟିଗେଟିଂ ଏଜେନ୍ସି ମାନଙ୍କୁ ସାହାଯ୍ୟ କରିବେ। ଏବଂ ସେ ଲାଷ୍ଟରେ ସେ ଯୋଉ କହିଛନ୍ତି ସବୁ ପଇସା ତାଙ୍କ ପରିବାରର, ଏବଂ ସେ ତାର ଯୋଉ ମହୁଲ କଥା କୁହନ୍ତୁ ବା ଅନ୍ୟ ପେମେଣ୍ଟ କଥା କୁହନ୍ତୁ, ସେ ସବୁ କଥାରେ ସେ କହୁଛନ୍ତି ତାର ପ୍ରତିଟି ଟଙ୍କାର ସେ ହିସାବ ଦେବେ ବୋଲି କହିଛନ୍ତି। କିନ୍ତୁ ଏତେ ମାତ୍ରାର ଟଙ୍କାର ହିସାବ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେଇପାରେ ଆମେ ସେଟା କହିପାରିବା।
ବିଲକୁଲ, ଏବଂ ସମସ୍ତଙ୍କର ନଜର ରହିବ ଧୀରଜ ସାହୁ ଯେତେବେଳେ ଦୃଢ଼ତାର ସହିତ କହୁଛନ୍ତି କି ମୁଁ ପ୍ରତିଟି ଟଙ୍କାର ହିସାବ ଦେବି, ଯଦି ସେ ପ୍ରତିଟି ଟଙ୍କାର ହିସାବ ଦେଇଥାନ୍ତେ ତାହେଲେ କାହିଁକି IT ବିଭାଗ ପକ୍ଷରୁ ରେଡ୍ କରାଗଲା ବା IT raid କଲା, ଏ ମଧ୍ୟ ଗୋଟିଏ ପ୍ରଶ୍ନ। ଏବଂ ଟଙ୍କା ଦିନେ ଦୁଇ ଦିନ ବା ବର୍ଷେର ଟଙ୍କା ନୁହେଁ, କାରଣ ଆମେ ଦେଖିଛେ ଅନେକ ଟଙ୍କା ଏମିତିକି ଫିମ୍ପି ମାରି ଯାଇଥିଲା। ଏଥିରୁ ବୁଝା ପଡୁଛି କି ଏ ଟଙ୍କା ଲମ୍ବା ସମୟ ଧରି ଗଚ୍ଛିତ ହୋଇ ରହିଥିଲା। ଏବଂ ଆଶ୍ଚର୍ଯ୍ୟଜନକ ଆଉ ଗୋଟେ କଥା ମଧ୍ୟ ଆମେ ଦେଖିଲେ, କାରଣ ଗୋଟେ ଚର୍ଚ୍ଚା ହେଲା କି କାଳେ 2000 ଟଙ୍କିଆ ନୋଟ୍ ଯେହେତୁ ସରକାର ବ୍ୟାନ୍ କଲେ, 2000 ଟଙ୍କିଆ ନୋଟ୍ ବଦଳାଇ ଏ ଟଙ୍କା ରଖାଯାଇଛି କି, କିନ୍ତୁ ତାହା ମଧ୍ୟ ଦେଖାଗଲା କି ଯେହେତୁ ଅନେକ ପୁରୁଣା ଦିନର ଟଙ୍କା ଏବଂ ଫିମ୍ପି ମଧ୍ୟ ମାରିଯାଇଛି, ତେଣୁ ସେ ଆଶଙ୍କା ମଧ୍ୟ ଦୂର ହୋଇଥିଲା। କିନ୍ତୁ ଏକଥା ହୋଇଥାଇପାରେ କି କିଛି 2000 ଟଙ୍କିଆ ନୋଟ୍ ପରିବର୍ତ୍ତନ କରାଯାଇ ସେଥିରେ ମିଶା ଯାଇଥାଇପାରେ। ହୁଏତ ଇଡି ଏବଂ ଆୟକର ବିଭାଗ ଯେତେବେଳେ ତଦନ୍ତ ଆଗକୁ ବଢ଼ାଇବେ ବା ବହୁତ କିଛି ତଥ୍ୟ ସାମ୍ନାକୁ ଆହୁରି ମଧ୍ୟ ଆସିପାରେ। କିନ୍ତୁ ନିଜ ସଫେଇରେ ଧୀରଜ ଯାହା କହୁଛନ୍ତି କି ପ୍ରତିଟି ଟଙ୍କାର ସେ ହିସାବ ଦେବେ, ଏଥିରେ କୌଣସି ବେଆଇନ ଅର୍ଥ ତାଙ୍କର ନାହିଁ। ଆପଣ ଯେମିତି ଅଭିଷେକ କହୁଥିଲେ କି ତାଙ୍କ କହିବା କଥା କି ତାଙ୍କ ପରିବାର ଏବଂ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ବର୍ଷ ବର୍ଷ ଧରି, ଅର୍ଥାତ୍ 50 ବର୍ଷରୁ ଅଧିକ ଧରି ଏଭଳି ମଦ ବ୍ୟବସାୟରେ ଅଛନ୍ତି ଏବଂ ସେଠାରୁ ଯାହା ସବୁ ନଗଦ ଟଙ୍କା ଆସେ ସେସବୁକୁ ଏମିତି ଗଚ୍ଛିତ ରଖାଯାଏ, କିନ୍ତୁ ସେସବୁ ଟଙ୍କାର ବାସ୍ତବରେ ତାଙ୍କ ପାଖରେ ହିସାବ ଅଛି ନା କେବଳ ସେ ଗୋଟେ କହିବା ଆଳରେ କହୁଛନ୍ତି, ତାହା ତ ତଦନ୍ତ ପରେ ବହୁତ କିଛି ସ୍ପଷ୍ଟ ହେବ। ଏବଂ ଆମେ ଦେଖିଲେ ଗୋଟିଏ ପଟେ 350 କୋଟି ଟଙ୍କା ସିଜ୍ ହେବା ଏବଂ ଗୋଟେ ଇତିହାସରେ ଆମେ ଦେଖିନଥିଲେ ଏଭଳି ଆୟକର ବିଭାଗର ରେଡ୍। ହୁଏତ ଦେଶରେ ଆମେ ଦେଖିଛେ କିଛି କିଛି ଜାଗାରେ ଏଭଳି କିଛି ଟଙ୍କା ବାହାରିଛି ଏବଂ ଓଡ଼ିଶାରେ ଏଭଳି ଟଙ୍କା ବାହାରିବା ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ପାଖରେ ଯେଉଁ ଦୋକାନ ଥିଲେ ବା ପାଖରେ ଯେଉଁ ସାହି ପଡ଼ିଶା ଯେଉଁ ଜନବସତି ଥିଲା ସେମାନେ ମଧ୍ୟ ବିଶ୍ୱାସ କରିପାରୁନଥିଲେ କି ଏତେ ପରିମାଣର ଟଙ୍କା ଗୋଟିଏ ଜାଗାରୁ ବାହାରିପାରେ। ତେବେ ଆସନ୍ତୁ ପୁଣି ଥରେ ଆମେ ଶୁଣିବା କ'ଣ କହିଛନ୍ତି ଧୀରଜ ସାହୁ ନିଜ ସଫେଇରେ।
बताऊंगा, जो कि आपकी जानकारी के लिए मैं बता दूं कि जो कैश पकड़ा गया है वो शराब बिक्री का पैसा है, क्योंकि शराब व्यापार में सारा सेल कैश से होता है। यह पैसा सेल कलेक्शन था। यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है, जो कि चर्चा में आया है, तो इसके बारे में मैं बता दे रहा हूँ। ये पूर्ण रूप से हमारे कंपनी का पैसा था। और मैं हमारे फर्म के बारे में बता देता हूँ कि Baldev Sahu, Shiv Prasad Sahu and sons के नाम से हमारे है, दूसरा है रितेश साहू। ये तीनों फर्म हमारे रिश्तेदार के हैं। इसके अलावा हमारे और भी सारे रिश्तेदार लोग हैं, उनके नाम से भी है यह फर्म चलता है। जहाँ तक BPDL की बात जैसा है कि अखबार मीडिया के माध्यम से दिखाया जा रहा है, वो कैश जो बरामद नहीं हुआ है, वहाँ पर जो कैश को लोग बोलते हैं कि काफ़ी मात्रा में कैश वहाँ बरामद हुआ है, तो वह हमारा डिस्टिलरी है वहाँ पर है, वह शराब बनता भी है और वहाँ पर किसी तरह का भी कोई भी कैश नहीं पकड़ा गया। और जो भी पैसा मीडिया के माध्यम से मेरा दिखाया जा रहा है वह सारा पैसा मेरा नहीं है, यह पैसा मेरे परिवार तथा अन्य संबंधित फर्मों का है। तो मैं यही आप लोग को जानकारी दे रहा हूँ कि जो भी चीज़ आप मैं पढ़ कर बताया वो बिल्कुल सत्य है, इसमें किसी तरह के भी कोई छिपाने वाली बात नहीं है। आप इस पर आपको भी मैं पूर्ण रूप से मैं कॉन्फिडेंस के साथ कर रहा हूँ कि इनकम टैक्स ने छापा मारा है तो इसकी सारे हिसाब किताब मैं हम लोगों को दूंगा।
क्योंकि अभी बहुत सारा चीज़ ऐसा हमको पता चला कि घर वालों से मैंने चर्चा किया तो पता चला कि यह पैसा हम लोग का जैसे महुआ खरीदता है उसी से शराब बनता है, उसका भी कुछ पेमेंट देना होना था। अभी जैसे पॉलिसी मैटर में कुछ पैसा रेवेन्यू दिया जाता है, उसके लिए भी कुछ पैसा वहाँ पर रखा।